ଯେମିତିକି ଆପଣମାନଙ୍କୁ କହିଲି କି IMEI କ'ଣ, କେମିତି କ'ଣ କାମ କରିଥାଏ, କେଉଁଠି କେଉଁଠି ଦେଖିବାକୁ ପାଇବେ IMEI, ଆଉ ଆର ସିମ୍ପଲ୍ ଥିଙ୍ଗ କ'ଣ, କେମିତି କେଉଁ ଜାଗାରେ କାମ କରିଥାଏ। ଆଉ ଗୋଟେ କଥା, ଯେମିତିକି ଷ୍ଟାର୍ଟିଂ ଇଣ୍ଟ୍ରୋ ଆଉ ଆପଣ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ କି ସେକେଣ୍ଡ ହ୍ୟାଣ୍ଡ ଫୋନ୍ ଆପଣମାନେ କାହିଁକି କିଣିବେନି। ଆପଣ ଜେନେରାଲ ଥିଙ୍କିଂ ଆପଣ ରଖନ୍ତୁ କ'ଣ କହିବି ଆଜି ଏଇ ଭିଡ଼ିଓସରେ। ତ ଭିଡ଼ିଓସ୍ କାଲି ଅପଲୋଡ଼ ହେବାର ଥିଲା, କାଲିର ବର୍ଷା ଯେଉଁ ଟାଇପ୍ର ହେଲା, ମାନେ ମୌସମ ଟିକେ ସାଥ ଦେଲାନି ଆଉ ଲାଇନ୍ ବି ଟିକେ ଗଡ଼ବଡ଼ ଗଲା, ସେଥିଲାଗି ଭିଡ଼ିଓ ହେଇପାରିଲାନି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଭିଡ଼ିଓସ୍କୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଆସିଛନ୍ତି, ତ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ କ'ଣ କ'ଣ ରହିଛି ଭିଡ଼ିଓସ୍ରେ, ଆଉ ବି ବୁଝିପାରିବେ କ'ଣ କ'ଣ ରହିଛି। ଜେନେରାଲ ଥିଙ୍କିଂ ଆପଣମାନଙ୍କ ପାଇଁ, ଯାହା ଆପଣଙ୍କୁ ଜାଣିବା ନିହାତି ଆବଶ୍ୟକ। ତ IMEIର ଫୁଲ୍ ଫର୍ମ ଆପଣ ଫାଷ୍ଟ ଜାଣି ରଖନ୍ତୁ।
IMI, International Mobile Equipment Identity, national ଦ୍ୱାରା ପ୍ରୋଭାଇଡେଡ଼ 15 ଡିଜିଟ୍ ଅଟେ।
ଯେଉଁଟା ଇଣ୍ଟରନ୍ୟାସନାଲି ପ୍ରୋଭାଇଡେଡ଼ ସିମ୍ ଦ୍ୱାରା। ତ ଆଉ ସେଇ ଜିନିଷଟା କେମିତି ପ୍ରପରଲି କାମ କରିଥାଏ, ଆପଣ ଜେନେରାଲ ଥିଙ୍କିଂ ଭାବନ୍ତୁ। ଆପଣଙ୍କର ଯେଉଁ IMEI, ଯଦି ମୋବାଇଲ କିଣୁଛନ୍ତି, ସ୍ମାର୍ଟଫୋନ୍ ହଉ, ଅଲ୍ଟ୍ରା ସ୍ମାର୍ଟଫୋନ୍ ହଉ, ଯାହା ବି କିଣୁଛନ୍ତି, ତା ଫୋନ୍ର ଖୋଳରେ IMEI ଲେଖା ହେଉଛି, ସିଲଭର ଷ୍ଟିକର ଗୋଟେ ପଡ଼ୁଛି। କିମ୍ବା ଯଦି ଆପଣ ୟୁଜ୍ କରୁଥିବେ ଏଇଭଳି ଫୋନ୍ କିଛି ସାଧା ସେଟ୍, ତା ଦେହରେ ବି ଆପଣ ଦେଖିପାରିବେ IMEI। ସିମ୍ପଲ୍ ଟାଇପ୍ କରିବେ *#06# ବି IMEI ଦେଖିପାରିବେ। ଏ କାମ କେମିତି କରିଥାଏ? ଇଏ ଗୋଟେ ହେଉଛି 15 ଡିଜିଟ୍ ନମ୍ବର, ଯେଉଁଟା ସିମ୍ ଦ୍ୱାରା ପ୍ରୋଭାଇଡ଼ର ପ୍ରୋଭାଇଡ଼ କରିଥାଏ। 15 ଡିଜିଟ୍ ଗୋଟିଏ ୟୁନିକ୍ ନମ୍ବର। ସେଇ ନମ୍ବରଟିକୁ ଆପଣ ଯଦି କେଉଁ ୱେବସାଇଟ୍ରେ ଯାଇକି ଟ୍ରେସ୍ କରିପାରିବେ, ସେ ଦେଖେଇଦେବ କି ସେଇ IMEI ନମ୍ବରଟି କେଉଁ ଡିଭାଇସ୍ରେ ୟୁଜ୍ ହେଉଛି। ତ ଆର ବି ପ୍ରାକ୍ଟିକାଲ ଆପଣ ଦେଖିପାରିବେ। ନୋକିଆର X202 ଦେଖିଲେ ଆପଣ ବୁଝିପାରିବେ ପ୍ରାକ୍ଟିକାଲି, ନ ଦେଖିଲେ ଆପଣ କେମିତି କ'ଣ ବୁଝିବେ? ତ ଆଉ ଗୋଟେ କଥା ସିମ୍ପଲ୍ ହେବ କି 15 ଡିଜିଟ୍ ନମ୍ବର କେମିତି ଦେଖେଇଥାଏ, ରେଫରେନ୍ସ କରିଥାଏ କି ଏଇ ଫୋନ୍ଟି କେଉଁ ନମ୍ବର ଅଛି। ଏକ୍ଜାମ୍ପଲ୍, ଆ ଦେହରେ ଦେଖେଇଲା 15ଟା IMEI ନମ୍ବର। ତ ଏଇ ଯେଉଁ IMEI ନମ୍ବର, ଏଇଟା X202 ଫୋନ୍ କି ନାହିଁ, ତ କେମିତି ଦେଖେଇଥାଏ ଆପଣ ଭାବନ୍ତୁ। ପ୍ରାକ୍ଟିକାଲି ତ ଦେଖିବେ, ୱେବସାଇଟ୍କୁ ଯାଇକି ଆମେ ଟାଇପ୍ କରିକି ଦେଖିବା। କିନ୍ତୁ ଆଉ ଗୋଟେ କଥା ଜାଣି ରଖନ୍ତୁ, ଯଦି ଆପଣ ଡାଉନଲୋଡ଼୍ କରୁଥିବେ ଯେକୌଣସି ଆପ୍ଲିକେସନ୍, ଆପଣଙ୍କର ମାଇ ଜିଓ ଆପ୍ଲିକେସନ୍ ହଉ, ଜିଓର ଜମାନା, ଜିଓ କଥା ଆପଣମାନେ ସମସ୍ତେ ଜାଣିଥିବେ। ଜିଓ ଆପ୍ଲିକେସନ୍ ଇନଷ୍ଟଲ୍ କରିସାରିଲା ପରେ ପରମିସନ୍ ମାଗିବ, ୟେସ୍ ୟେସ୍ ୟେସ୍। କିନ୍ତୁ ଆପ୍ଲିକେସନ୍ ଡାଉନଲୋଡ଼୍ ହେଇସାରିଲା ପରେ, ତାପରେ ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କୁ କେବଳ ବଫରିଂ ହେବ, ଷ୍ଟ୍ରିମ୍ ଗୋଟେ ରାଉଣ୍ଡ ବୁଲିବ, ତାପରେ ଦେଖେଇଦେବ ଆପଣଙ୍କୁ, ଦେଖେଇବ ଏମିତିଆ କିଛି ଜିନିଷ, ପପ୍ ଭଳିଆ ଏମିତି ଆପଣଙ୍କୁ ଆସିବ ଆପଣଙ୍କ ସ୍କ୍ରିନ୍ରେ କି ଆପଣ ପରମିସ୍ କରନ୍ତୁ ଆପଣଙ୍କର ସିମ୍ର ଯାହା ବି ରହୁଛି ମେସେଜକୁ ଆପ୍ଲିକେସନ୍ ପଢ଼ୁ, ରିଡ୍ ଇଟ୍। ତ ଏଇଠି ଓକେ କରିବେ। ସେମିତି call, read it, okay, permission, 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 grant, grant, okay, okay, okay କରିସାରିଲା ପରେ ଆପଣଙ୍କୁ ଦେଖେଇ ଦେଇଥାଏ ସିମ୍ ର ଯାହା ବି ରହିଛି, କାହା ନାଁରେ ସିମ୍ ଅଛି, କେତେ MB ରହିଲା, ଡାଟା ୟୁଜ୍ କେତେ କରିଛନ୍ତି। ଯେମିତି ଦେଖେଇଥାଏ ସେମିତି 15 digit number SIM unlocking provider ଗୋଟେ କୋଡ଼୍ ଜେନେରେଟ୍ କରିଥାଏ, ସେଇ ଜେନେରେଟ୍ ଦେଖେଇଥାଏ କି ହଁ, ଏଇ IMEI ଏଇ ଡିଭାଇସ୍ରେ ୟୁଜ୍ ହେଇଛି। ତ ଡେରି ନକରି ପ୍ରାକ୍ଟିକାଲି ଆରମ୍ଭ କରିବା, ଯିବା ଆମେ ୱେବସାଇଟ୍କି। ତ ଆଉ ଗୋଟେ କଥା ବି ଜାଣି ରଖନ୍ତୁ, କହିଛି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କାହିଁକି କିଣିବେନି। ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିଲେ ପ୍ରୋବ୍ଲେମ୍ କ'ଣ? ଯଦି ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣୁଛନ୍ତି, ଦେଖୁଛନ୍ତି ବଡ଼ ବଡ଼ ସ୍ମାର୍ଟଫୋନ୍ ସ୍ୟାମସଙ୍ଗ ଲେଖା ହେଇଥିବ, କିନ୍ତୁ ସେ ହେଇଥିବ ଚାଇନା।
ଯେତେବେଳେ ଚାଇନା କଥା ଆପଣମାନେ ଭାବୁଛନ୍ତି, ଚାଇନା ସବୁବେଳେ ଖରାପ ଫୋନ୍ ତିଆରି କରୁଛି, ନାଇଁ, ଚାଇନା ଭଲ ଫୋନ୍ ବି ତିଆରି କରୁଛି। ଓପୋ, ଭିଭୋ ବି ଚାଇନାରୁ ଭଲ ଫିଚର୍ ସହିତ ଭଲ ଆସୁଛି। କିନ୍ତୁ ଯେଉଁମାନେ ହ୍ୟାକର୍, ଯେଉଁମାନେ ବ୍ୟାଡ଼୍ ୟୁଜ୍ କରୁଛନ୍ତି ଟେକ୍ନୋଲୋଜିର, ନିଜ ବୁଦ୍ଧିର, ତ ସେମାନଙ୍କ ଖପ୍ଚାରେ ଆପଣ କିନ୍ତୁ ନ ପଡ଼ନ୍ତୁ। ସେମାନେ ଯେମିତି ସାମସଙ୍ଗ ଦେଖେଇଥିବ, ସାମସଙ୍ଗ ଫୋନ୍ ଡିଟୋ ସାମସଙ୍ଗ ପରି, କିନ୍ତୁ ହେଇନଥିବ। ଜାଣିଥିବେ ଡୁପ୍ଲିକେଟ୍ ସାମସଙ୍ଗ କଥା, ଡୁପ୍ଲିକେଟ୍ ଆଇଫୋନ୍ କଥା ନିଶ୍ଚିନ୍ତ ନ୍ୟୁଜ୍ ଥିବ, ଭାଇରାଲ୍ ନ୍ୟୁଜ୍ ବି ୟୁଟ୍ୟୁବରେ ଅଛି, ଆପଣ ଦେଖିପାରିବେ ସର୍ଚ୍ଚ କରିକି। କିନ୍ତୁ ଚାଇନାର ଯେତିକି ଖରାପ ଜିନିଷ ଅଛି, ସେ ଖରାପ ଜିନିଷକୁ ୟୁଜ୍ ନ କରନ୍ତୁ। ଆପଣ କିଣିବା ପୂର୍ବରୁ IMEI ଚେକ୍ ନିଶ୍ଚିନ୍ତ କରନ୍ତୁ।
ଚାଇନା ଲେଖା ହେଇଥିବ ଯେମିତି, ସେଇ IMEI ନମ୍ବର ଦେଖେଇଦେଲା 15 ଡିଜିଟ୍ ନମ୍ବର କି ଏଇଟା ଏଇ ଫୋନ୍ ଚାଇନିଜ୍ର। ତ ଯଦି ସେଇଟା ସାମସଙ୍ଗ କି ଆଇଫୋନ୍ କି କେଉଁଥିରେ କ'ଣ ପଡ଼ିଥିବ, ଆପଣ ଜାଣିପାରିବେ କି ସେ ଡିଭାଇସ୍ କେଉଁଟା ଆଉ ଆପଣଙ୍କ ପାଖରେ କେଉଁ ଡିଭାଇସ୍ ଅଛି। ତ ସେଇଥିପାଇଁ କହୁଛି, ସେକେଣ୍ଡ ହ୍ୟାଣ୍ଡ ଫୋନ୍ କିଣିବା ପୂର୍ବରୁ IMEI ଚେକ୍, ଟ୍ରେସ୍ ଆଉ ୱେବସାଇଟ୍ରେ ଚେକ୍ କରନ୍ତୁ। ଚେକ୍ କଲେ ଆପଣ ସିକ୍ୟୋର ରହିପାରିବେ ଆଉ ଆପଣଙ୍କର ଫୋନ୍କୁ ବି ସିକ୍ୟୋର ରଖିପାରିବେ ଯଦି ବ୍ଲାକ୍ ଲିଷ୍ଟରେ ରହୁଛି। ଆଉ ଆ ବିଷୟରେ ଅଲଗା କିଛି ନେକ୍ସଟ ଭିଡ଼ିଓ ହେବ, କାରଣ ଏଇ ଭିଡ଼ିଓସ୍କୁ ମ୍ୟାକ୍ସିମମ୍ 4 ମିନିଟ୍ କିମ୍ବା 5 ମିନିଟ୍ ହେବ ଭିଡ଼ିଓ, 5ରୁ 6 ମିନିଟ୍ ହେବ। ତ ପେସେନ୍ସ ରଖିକି ଆପଣ ଆପଣଙ୍କର ପେସେନ୍ସ ରଖି ଭିଡ଼ିଓସ୍କୁ ଦେଖୁଛନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରାକ୍ଟିକାଲି ଆମେ ଯେମିତି କଥା ହେଇଥିଲେ, ପ୍ରାକ୍ଟିକାଲି ଦେଖିବା କେମିତି କେମିତି କ'ଣ କାମ କରୁଛି। ଆଉ ଏତେ ପର୍ଯ୍ୟନ୍ତ ଆସିସାରିଲେଣି, ଆଉ ଭିଡ଼ିଓକୁ ଲାଇକ୍ ନ କରିଗଲେ ଭଲ ଲାଗିବନି। ଆଉ ଆସନ୍ତୁ ଆରମ୍ଭ କରିବା ପ୍ରାକ୍ଟିକାଲି।
ଏଇଟା ହେଉଛି ମୋ ମୋବାଇଲର ସ୍କ୍ରିନ୍, X202 Nokia, ପୁରୁଣା ଭର୍ସନ୍ ନୋକିଆର। ବହୁତ ଭଲ ଫୋନ୍, ଭଲ ପରଫର୍ମାନ୍ସ ଦିଏ। ଆଉ ଏଇଠି ଆମେ ଡାଏଲ୍ ପ୍ୟାଡ଼୍ରେ ଯାଇକି ଟାଇପ୍ କରିବା *#06#। ତାପରେ ଦେଖେଇବ କ'ଣ ଯେ IMEI number, ଦୁଇଟା ସିମ୍, ଦୁଇଟା ସିମ୍ର ଦୁଇଟା IMEI number ଦେଖିବ। ସେମିତି ରେସ୍ପନ୍ସ କରିଥାଏ ଯେମିତି ଆପ୍ଲିକେସନ୍ ଗୁଡ଼ା ରେସ୍ପନ୍ସ ଦେଇଥାନ୍ତି ସିକ୍ୟୁରିଟି ପାଇଁ। ତ ଏଇଠି ଆମେ ଗୋଟେ ଯେକୌଣସି ୱେବସାଇଟ୍କି ଯାଇକି ଟାଇପ୍ କରିଦେବା IMEI check. Check ପରେ ଆସିଗଲା ଏଇ ୱେବସାଇଟ୍, ଯେଉଁଟା ଗୁଗଲ୍ ରେଫର୍ କରୁଛି ଫାଷ୍ଟରେ, IMEI.info popular ହେଇଥିବ, କାରଣ ଫାଷ୍ଟରେ ଆସୁଛି ଗୁଗଲର। ତ best way to know your phone better, ତ ଜାଣନ୍ତୁ ବେଟର୍ ଫୋନ୍ ଆପଣଙ୍କ ବିଷୟରେ, ଆପଣଙ୍କ ଫୋନ୍ ବିଷୟରେ ଜାଣନ୍ତୁ ବେଟର୍। ଏଣ୍ଟର IMEI, ଏଇଠି ଏଣ୍ଟର କରିବା। ଯେକୌଣସି ଦୁଇଟା IMEI number ଦେଖେଇଥିଲେ, ଆମେ ଗୋଟେ ଟାଇପ୍ କରିବା ମୋ ଫୋନ୍ର ଫାଷ୍ଟଟା। ତ ଏଇଠି ମୁଁ ଟାଇପ୍ କରୁଛି 35। ଏମିତି ଟାଇପ୍ କରିସାରିଲା ପରେ ଚେକ୍ ଡାଇରେକ୍ଟ କରନ୍ତୁନି। ଏଇଠି କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ମାନେ ସେଇ ୱେବସାଇଟ୍ରେ କି ରୋବୋଟ୍ କି not robot. ରିକ୍ୟାପ୍ ଆର ବିଷୟରେ ଅଲଗା ଗୋଟେ ଭିଡ଼ିଓ ହେବ ମୁଁ ଭାବୁଛି। ତ ଏଠି ଠିକ୍ ଚିହ୍ନ ହେଇସାରିଲା ପରେ ତାପରେ ଚେକ୍ ଉପରେ କ୍ଲିକ୍ କରନ୍ତୁ। ଚେକ୍ ଉପରେ କ୍ଲିକ୍ କରିସାରିଲା ପରେ କ'ଣ ଦେଖାଉଛି ଆପଣମାନେ ଦେଖିବେ। ତ information about your phone information ଦେଖାଇଦେଲା। X202 ଠିକ୍ ଅଛି, ନୋକିଆ ଫୋନ୍ ଠିକ୍ ଅଛି, ଡିଭାଇସ୍ ମୋବାଇଲ ଫୋନ୍ ଅଛି, କ୍ଲାସିକ୍ ଅଛି, ଡିଜାଇନ୍ ଠିକ୍ ଅଛି। ଆଉ ଫଟୋ ବି ଦେଖେଇଦେଲା କି ହଁ ଭାଇ, ଏଇଟା X202 Nokia phone. ଆଉ ଫ୍ରି ଚେକ୍ ଅପସନ୍ ଅଛି, ପେଡ଼୍ ଅପସନ୍ ବି ଅଛି। ଆପଣ ଚାହିଁଲେ କିଛି ମନି ଦେଇକି ୟୁଜ୍ କରିପାରିବେ ସେଇ ୱେବସାଇଟ୍ର ଅଲଗା କିଛି ଫିଚର୍କୁ। ଯାହା ଜଣାଇବାର ଥିଲା ଆପଣଙ୍କୁ ଜଣାଇଦେଲି। କେମିତି ଲାଗିଲା ଭିଡ଼ିଓ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। ଆଉ thanks for watching this video.